ପ୍ରାୟ 2300 ଫୁଟ ଲମ୍ବର ବ୍ରିଜ୍ ମାତ୍ର ଦୁଇଟି ସ୍ତମ୍ଭରେ ଭରା ଦେଇ ହୋଇଛି ଠିଆ। ବ୍ରିଜ୍ ନିର୍ମାଣରେ କେଉଁଠି ବି ବ୍ୟବହାର ହୋଇନି ଗୋଟିଏ ବି ନଟ୍ କି ବୋଲ୍ଟ। ଆକାଶରୁ ଖସିଥିବା ବୋମା ଯାହାର କିଛି ବିଗାଡ଼ି ପାରିଲାନି, ତାକୁ ଅଧା ସରେଇ ଦେଲାଣି ପାନପିକ୍। ପ୍ରତିଦିନ ଯେଉଁ ପୋଲରେ ଯାଆସ କରୁଛନ୍ତି 5 ଲକ୍ଷ ଲୋକ, ତାହାର କେବେ ହୋଇନି ଉଦ୍ଘାଟନ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଜାଣିବାକୁ ଚାହୁଁଛନ୍ତି କି ଏହି ବ୍ରିଜଟି କେଉଁଠି? ତାହେଲେ ଦେଖନ୍ତୁ ଏହି ରିପୋର୍ଟ।
କୋଲକାତାର ଆନ୍ ବାନ୍ ଶାନ୍, ଯାହା ପାଇଁ କୋଲକାତା ତାର ମିଠାଠାରୁ ବି ଅଧିକ ଫେମସ୍। ଆମେ କହୁଛୁ ହାୱଡ଼ା ବ୍ରିଜ୍ କଥା। ଇଂରେଜମାନଙ୍କ ସମୟରେ ହୁଗୁଳି ନଦୀ ଉପରେ ନିର୍ମିତ ହୋଇଥିଲା ହାୱଡ଼ା ବ୍ରିଜ୍। ଏହାର ଲମ୍ବ 2313 ଫୁଟ ଏବଂ ଚଉଡ଼ା 70.9 ଫୁଟ। ଏହାକୁ ନିର୍ମାଣ କରିବା ପାଇଁ ଲାଗିଥିଲା 3 ବର୍ଷ। ଏହା କ୍ୟାଣ୍ଟିଲିଭର ଟାଇପ୍ର ପୋଲ, ଅର୍ଥାତ୍ ଏହି ପୋଲ ନଦୀର ଦୁଇ କୂଳରେ ନିର୍ମିତ 280 ଫୁଟ ଉଚ୍ଚ ସ୍ତମ୍ଭରେ ଭରା ଦେଇ ଠିଆ ହୋଇଛି। ଏହି ଦୁଇ ସ୍ତମ୍ଭ ମଧ୍ୟରେ ଦୂରତା 1500 ଫୁଟ ରହିଛି। ପୋଲକୁ ସପୋର୍ଟ ଦେବା ପାଇଁ ନଦୀରେ ଅନ୍ୟ କୌଣସି ଆଧାର ଦିଆଯାଇ ନାହିଁ। ସେହିପରି ହାୱଡ଼ା ବ୍ରିଜ୍ର ଆଉ ଏକ ବିଶେଷତ୍ୱ ରହିଛି। ଏହି ବ୍ରିଜ୍ ନିର୍ମାଣରେ ଗୋଟିଏ ବି ନଟ୍ କିମ୍ବା ବୋଲ୍ଟ ବ୍ୟବହାର ହୋଇନାହିଁ, ବରଂ ଏହାର ଯୋଡ଼େଇରେ ଧାତୁରେ ନିର୍ମିତ କିଳା ବ୍ୟବହାର ହୋଇଛି।
ହାୱଡ଼ା ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟୀ। କୋଲକାତା ଏବଂ ହାୱଡ଼ାକୁ ସଂଯୋଗ କରୁଥିବା ଏହି ବ୍ରିଜ୍ ପଛରେ ଲୁଚି ରହିଛି ଅନେକ ରହସ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଉପରେ ହୋଇଥିଲା ବୋମାମାଡ଼। ହେଲେ ଭାଗ୍ୟବଶତଃ ଏହି ବ୍ରିଜ୍ର ହୋଇନଥିଲା କୌଣସି କ୍ଷତି। ଆକାଶରୁ ଖସିଥିବା ବୋମା ଯାହାର କିଛି ବିଗାଡ଼ି ପାରିଲାନି, ତାକୁ ଅଧା ସରେଇ ଦେଲାଣି ପାନପିକ୍। ଏହା କେମିତି ସମ୍ଭବ?
ହାୱଡ଼ା ବ୍ରିଜ୍ ନିର୍ମାଣ ପାଇଁ ବ୍ୟବହାର ହୋଇଛି 26,000 ଟନ୍ ଷ୍ଟିଲ୍। ଏଥିରୁ କେବଳ ଟାଟା ଷ୍ଟିଲ୍ ଯୋଗାଇଛି 23,000 ଟନ୍ ଷ୍ଟିଲ୍। ଏହି ପୋଲ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 2.5 କୋଟି। ସେତେବେଳେ ଏହା ଥିଲା ବିଶ୍ୱର ତୃତୀୟ ଲମ୍ବା କ୍ୟାଣ୍ଟିଲିଭର ବ୍ରିଜ୍। କିନ୍ତୁ ବିନା ଆଡମ୍ବରରେ ପବ୍ଲିକଙ୍କ ପାଇଁ ଖୋଲି ଦିଆଗଲା ବ୍ରିଜ୍। ଏଥିପାଇଁ ଆୟୋଜନ ହୋଇନଥିଲା କୌଣସି ଉଦ୍ଘାଟନ ସମାରୋହ। ଏହାର କାରଣ ଥିଲା ଜାପାନୀ ଆକ୍ରମଣ। କୁହାଯାଏ ଯେ ଗୋଟିଏ ବମ୍ ବ୍ରିଜ୍ର ଖୁବ୍ ନିକଟରେ ପଡ଼ିଥିଲା, କିନ୍ତୁ ବ୍ରିଜ୍ର କିଛି କ୍ଷତି ହୋଇନଥିଲା। ତେବେ ଯେଉଁ ବମ୍ ବ୍ରିଜ୍ର କିଛି ବିଗାଡ଼ି ପାରିନଥିଲା, ଆଜି ସେହି ବ୍ରିଜ୍କୁ ପାନପିକ୍ ଅଧା କରିସାରିଲାଣି। ବ୍ରିଜ୍ ଦେଇ ଯାଉଥିବା ଲୋକମାନେ ପାନପିକ୍ ପକାଇବା ଯୋଗୁଁ ଧାତୁଗୁଡ଼ିକରେ କଳଙ୍କି ଲାଗି ସରିଗଲାଣି। 2011ରେ ହୋଇଥିବା ଯାଞ୍ଚ ଅନୁଯାୟୀ ବ୍ରିଜ୍ର ମୋଟାଇ ଅଧା ହୋଇଗଲାଣି। ଏପରିକି ଏଥିରେ ଲାଗିଥିବା ହ୍ୟାଙ୍ଗରର ମୋଟାଇ 6 ମିଲିମିଟରରୁ 3 ମିଲିମିଟର ହୋଇଗଲାଣି।
ଖାଲି ପାନପିକ୍ ନୁହେଁ, ପକ୍ଷୀମାନେ ମଳତ୍ୟାଗ କରିବା ଯୋଗୁଁ ବି କଳଙ୍କି ଖାଇଯାଉଛି ବ୍ରିଜ୍। ଏଥିପାଇଁ ପ୍ରତିବର୍ଷ ପକ୍ଷୀଙ୍କ ମଳ ସଫା କରିବାକୁ ଟେଣ୍ଡର ଦେଉଛନ୍ତି ସରକାର। ଏତଦ୍ବ୍ୟତୀତ ପାନପିକ୍ ଠାରୁ ବର୍ତ୍ତିବା ପାଇଁ ବ୍ରିଜ୍ରେ ଲଗାଯାଇଛି ଫାଇବର ପ୍ଲେଟ୍। 2024ରେ 81 ବର୍ଷ ପୂରଣ କରିଛି ହାୱଡ଼ା। ଏହା ଉପରେ ଧ୍ୟାନ ଦିଆଗଲେ ଆଉ 70 ବର୍ଷ ଯାଏଁ ଏମିତି କୋଲକାତାର ଛାତି ଉପରେ ମୁଣ୍ଡ ଟେକି ମଜବୁତର ସହ ଠିଆ ହେବ ହାୱଡ଼ା।
ହାୱଡ଼ାକୁ ନେଇ ରହିଛି ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ। ବଳିପ୍ରଥା ସହ ମଧ୍ୟ ରହିଛି ଏହାର ସମ୍ବନ୍ଧ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ସବୁଦିନ 12ଟା ହେଲେ ବନ୍ଦ ହୋଇଯାଏ ଏହି ବ୍ରିଜ୍। ହାୱଡ଼ାକୁ ନେଇ ଚେତାବନୀ ଦେଇଥିଲେ ଏହାକୁ ନିର୍ମାଣ କରିଥିବା ଇଞ୍ଜିନିୟର। ସେମାନେ କହିଥିଲେ ଯେ ଏହି ବ୍ରିଜ୍ ଯେତେବେଳେ ବି ଭୁଶୁଡ଼ିବ, ସେତେବେଳେ 12ଟା ହୋଇଥିବ। ହେଲେ ସେମାନେ ନିର୍ଦ୍ଦିଷ୍ଟ କରି କହିନଥିଲେ କି ଏହା ଦିନ 12ଟା କି ରାତି 12ଟା। ତେଣୁ ଏହି କନଫ୍ୟୁଜନ ପାଇଁ ଦିନ 12ଟା ଏବଂ ରାତି 12ଟା ବେଳେ ଏହି ବ୍ରିଜ୍କୁ ତୁରନ୍ତ ବନ୍ଦ କରି ଦିଆଯାଏ। ଏହି ସମୟରେ ବ୍ରିଜ୍ ତଳେ କୌଣସି ଡଙ୍ଗା କିମ୍ବା ଜାହାଜ ଅତିକ୍ରମ କରେ ନାହିଁ। 3ରୁ 4 ମିନିଟ୍ ପରେ ପୁଣି ଥରେ ବ୍ରିଜ୍କୁ ଖୋଲି ଦିଆଯାଏ। ତେବେ ହାୱଡ଼ା ବ୍ରିଜ୍ ଦୀର୍ଘ ସମୟ ପର୍ଯ୍ୟନ୍ତ କିପରି ତିଷ୍ଠି ରହିବ, ସେଥିପାଇଁ ସରକାର ଲଗାତାର ପ୍ରୟାସ କରୁଛନ୍ତି। ଏହି ପୋଲ କେତେ ଦିନ ପର୍ଯ୍ୟନ୍ତ ମଣିଷମାନଙ୍କ ଭାର ସମ୍ଭାଳି ପାରିବ, ତାହା ଦେଖିବାକୁ ବାକି ରହିଲା।
ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।